ରାଜଧାନୀରୁ ସିମ୍ବକ୍ସ ଜବତ ଘଟଣାରେ ପୋଲିସର ତନାଘନା। ଅଭିଯୁକ୍ତ ରାଜୁ ମଣ୍ଡଳକୁ ରିମାଣ୍ଡରେ ଆଣିଲା କମିଶନରେଟ୍ ପୋଲିସ। 5 ଦିନ ରିମାଣ୍ଡରେ ଆତଙ୍କୀ ଲିଙ୍କ ନେଇ ଖୋଳତାଡ଼ କରିବ ପୋଲିସ। 14 ଦିନ ରିମାଣ୍ଡରେ ଆଣିବାକୁ ହୋଇଥିଲା ଆବେଦନ। ମାଷ୍ଟରମାଇଣ୍ଡ ତଥା ବାଂଲାଦେଶୀ ଅସଦୁର ସମ୍ପର୍କରେ ଅଧିକ ହେବ ଖୋଳତାଡ଼। ଆବଶ୍ୟକ ସ୍ଥଳରେ ଏନ୍ଆଇଏ ଓ ଇଣ୍ଟରପୋଲର ସହାୟତା ମଧ୍ୟ ନିଆଯାଇପାରେ। ପାକିସ୍ତାନ, ଚୀନ ଲିଙ୍କ ନେଇ ଜେରା ମଧ୍ୟ କରାଯିବ। ପୁରା ସିଣ୍ଡିକେଟ୍ର ଗୁମର ଖୋଲିବ କମିଶନରେଟ୍ ପୋଲିସ। ଗତ ଶୁକ୍ରବାର କେଶୁରା ନିକଟସ୍ଥ ମହାଦେବ ନଗରରେ ଥିବା ଭଡ଼ାଘରୁ ଠାବ ହୋଇଥିଲା ସିମ୍ ବକ୍ସ। ମୋଟ 7ଟି ସିମ୍ ବକ୍ସ ମିଳିଥିଲା। 5ଟି ସିମ୍ ବକ୍ସ ଇନଷ୍ଟଲ୍ କରାଯାଇଥିବା ବେଳେ 2ଟି ସିମ୍ ବକ୍ସ ରିଜର୍ଭ ରଖାଯାଇଥିଲା। ହଜାର ହଜାର ପ୍ରି ଆକ୍ଟିଭେଟ୍ ସିମ୍ ମିଳିଥିବା ବେଳେ 255ଟି ଆକ୍ଟିଭେଟ୍ ସିମ୍ ମଧ୍ୟ ମିଳିଥିଲା। 3ଟି ସଂସ୍ଥାର ଇଣ୍ଟରନେଟ୍ କନେକ୍ସନ ନିଆଯାଇଥିଲା। ଆଉ 2ଟି ସ୍ଥାନରେ ମଧ୍ୟ ଏହି ସିମ୍ ବକ୍ସ ଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତେବେ କିଏ କିଏ ଏହି ସିଣ୍ଡିକେଟ୍ରେ ଅଛନ୍ତି, କେଉଁ ଦେଶରେ ଏହାକୁ ଅପରେଟ୍ କରାଯାଉଛି, କେତେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, ସେ ନେଇ ଅଧିକ ଖୋଳତାଡ଼ କରିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ବର୍ତ୍ତମାନ କ'ଣ ଅପଡେଟ୍ ସୂଚନା, ପୋଲିସର ତଦନ୍ତକୁ କେମିତି ଦେଖୁଛନ୍ତି? ଏ ଲିଙ୍କ କେଉଁ ଯାଏଁ ଲମ୍ବିଛି? ଏ ଲିଙ୍କର ମୂଳରେ ପହଞ୍ଚିବା ପାଇଁ ଏ ସିଣ୍ଡିକେଟ୍ର ମାଷ୍ଟର ମାଇଣ୍ଡ କିଏ, ୟା ପଛରେ କେଉଁମାନଙ୍କର ହାତ ରହିଛି, ଏସବୁକୁ ଜାଣିବା ପାଇଁ ପୋଲିସର ତଦନ୍ତକୁ କେମିତି ଦେଖୁଛନ୍ତି?
ଶକ୍ତି, ଦେଖନ୍ତୁ, ବଡ କଥା ହେଉଛି ଏ ଯୋଉ ଅଭିଯୁକ୍ତ ଅଛି, ଯେତେବେଳେ ତାକୁ ଗିରଫ କରାଯାଇଥିଲା, ଗିରଫ ପରେ ପରେ ବାଂଲାଦେଶ ଲିଙ୍କ ମିଳିଥିଲା ଏବଂ ବାଂଲାଦେଶ ଲିଙ୍କରେ ଜଣେ ଯୁବକ ଯିଏକି ପୁରା ଘଟଣାକୁ ଅପରେଟ କରୁଥିବା ସୂଚନା ଆସିଥିଲା। କିନ୍ତୁ ତାକୁ ଯେତେବେଳେ ଅଧିକ ପଚରାଉଚରା କରାଯାଇଥିଲା, ତାରି ଭିତରେ 14 ଦିନିଆ ରିମାଣ୍ଡ ପାଇଁ ଆପ୍ଲାଏ କରାଯାଇଥିଲା ଏବଂ ଏ ଯୋଉ ଅଭିଯୁକ୍ତ ଯିଏ ରହିଛି ରାଜୁ ମଣ୍ଡଳ, ତାକୁ 5 ଦିନିଆ ରିମାଣ୍ଡରେ ଅଣାଯାଇଛି ଏବଂ ରିମାଣ୍ଡରେ ଆଣିକି ଯେତେବେଳେ ପଚରାଉଚରା କରାଯାଇଛି, ଗୋଟିଏ ପଟେ ଚୀନ ଏବଂ ପାକିସ୍ତାନର କିଛି ଲିଙ୍କ ମିଳିଥିବା କଥା ମଧ୍ୟ ସୂଚନା ଆସୁଛି। ତେଣୁ ବଡ ସୂଚନା କହିପାରିବା, ଓଡ଼ିଶାର ଭୁବନେଶ୍ୱରରେ ରହିବା ସହିତ ଜଣେ ଯୁବକ କିଭଳି ଭାବରେ ତାର ଆତଙ୍କୀ ଲିଙ୍କକୁ ଅପରେଟ କରୁଥିଲା, କିଭଳି ଭାବରେ ସାଇବର ଠକେଇ କରୁଥିଲା ଏବଂ କଣ ପାଇଁ ଏ ଯୋଉ ସିମ୍ ବକ୍ସକୁ ସେ ବ୍ୟବହାର କରୁଥିଲା, ଏହାର ପୁରା ଖୁଲାସା କରିଥିଲା କମିଶନରେଟ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ସହାୟତାରେ ଯୋଉ ମହାଦେବ ନଗର ଅଛି କେଶୁରା ଅଞ୍ଚଳ, ସେଠାରୁ ଅଭିଯୁକ୍ତକୁ ଧରାଯାଇଥିଲା ଏବଂ ତାଠାରୁ ଦେଖିବେ 7ଟି ଯୋଉ ସିମ୍ ବକ୍ସ ଜବତ କରାଯାଇଥିଲା, 2ଟିକୁ ରିଜର୍ଭ କରିକି ରଖାଯାଇଥିଲା ଏବଂ 5ଟି ସିମ୍ ବକ୍ସ ଯୋଉଗୁଡ଼ିକ ଆକ୍ଟିଭେଟ ଅବସ୍ଥାରେ ଥିଲା ଏବଂ ଶତାଧିକ ସିମ୍ ସେଥିରେ ପଡିଥିଲା। କିନ୍ତୁ ସମସ୍ତ ସିମ୍ ଯୋଉଗୁଡ଼ିକ ପ୍ରି ଆକ୍ଟିଭେଟେଡ ସିମ୍ ଥିଲା, ସେ ସମସ୍ତ ସିମ୍ ଗୁଡ଼ିକ ପଶ୍ଚିମବଙ୍ଗର ଥିବା କଥା ପୋଲିସ ଜାଣିବାକୁ ପାଇଥିଲା। ଆଉ ଗୋଟିଏ ବଡ କଥା ହେଉଛି, ଏ ଗୋଟିଏ ଜାଗାରୁ ସିମ୍ ବକ୍ସ ଠାବ ହୋଇନି। ଆଜି ମଧ୍ୟ ଖୁବ ଶୀଘ୍ର ଏନେଇକି ଆଉ ଗୋଟିଏ ଖୁଲାସା କରାଯିବ। ଅନ୍ୟ 2ଟି ସ୍ଥାନରୁ ମଧ୍ୟ ସିମ୍ ବକ୍ସ ଠାବ କରାଯାଇଥିବା କଥା ବର୍ତ୍ତମାନ ସୂଚନା ଆସୁଛି। ଭୁବନେଶ୍ୱର ଠାରୁ ପାଖାପାଖି 30ରୁ 40 କିଲୋମିଟର ଦୂରରେ ଆହୁରି ସିମ୍ ବକ୍ସ ଥିଲା, ଯୋଉଠାରୁ ଏଭଳି ଆତଙ୍କୀ କାର୍ଯ୍ୟକଳାପ କରାଯାଉଥିଲା, ଏଭଳି ସାଇବର ଫ୍ରଡ କରାଯାଉଥିଲା। ତେଣୁ ପ୍ରକୃତ ପକ୍ଷେ ଇଏ ରାଜୁ ମଣ୍ଡଳ କିଏ, ରାଜୁ ମଣ୍ଡଳ ସହିତ ଯୋଉ କଥା କୁହାଯାଉଛି ଜଣେ ବାଂଲାଦେଶୀ ଯୁବକର ଲିଙ୍କ ଅଛି, ତାର ପ୍ରକୃତ ବ୍ୟାକଗ୍ରାଉଣ୍ଡ କଣ, ତାର କୌଣସି ଆତଙ୍କୀ ଲିଙ୍କ ଅଛି କି, ରାଜୁ ମଣ୍ଡଳର ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ କୌଣସି ପ୍ରକାର, ଯଦିଓ କମିଶନରେଟ ପୋଲିସ କହୁଛି ସେ କେବଳ ଏ ସିମ୍ ବକ୍ସକୁ ଅପରେଟ କରୁଥିଲା, କିନ୍ତୁ ତାର ପ୍ରକୃତ ପକ୍ଷେ ପାକିସ୍ତାନର କୌଣସି ଆତଙ୍କୀ ଲିଙ୍କ ଅଛି କି? ଯେହେତୁ ଏତେ ଗୁଡେ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ତେଣୁ ରିମାଣ୍ଡ ସମୟରେ ଆବଶ୍ୟକ ସ୍ଥଳେ ଏନ୍ଆଇଏ ବା ଇଣ୍ଟରପୋଲର ସାହାଯ୍ୟ ନିଆଯିବ, ସହଯୋଗ ନିଆଯିବ। କାରଣ ଦେଶର ଯୋଉଗୁଡ଼ିକ ଗୁରୁତର ତଥ୍ୟ ଅଛି, ଯୋଉଗୁଡ଼ିକ ଇମ୍ପୋର୍ଟାଣ୍ଟ କିଛି ଡକୁମେଣ୍ଟ ରହିଛି, ସେ ସବୁକୁ ବାହାରକୁ ପଠାଯାଉଥିବା କଥା ବର୍ତ୍ତମାନ କମିଶନରେଟ ପୋଲିସ ପାଇଛି ଏବଂ ଆଉ 2ଟି ସ୍ଥାନରୁ ମଧ୍ୟ ସିମ୍ ବକ୍ସ ଠାବ କରାଯାଇଥିବା କଥା ବର୍ତ୍ତମାନ ବିଶ୍ୱସ୍ତ ସୂତ୍ରରୁ ଜଣାପଡିଛି। ତେଣୁ ଏଭଳି ସୂଚନା ପାଇବା ପରେ ଖୁବ ଶୀଘ୍ର ତାକୁ ରିମାଣ୍ଡରେ ଆଣିଯାଇଛି ଏବଂ ଅଣାଯିବା ଭିତରେ ତାକୁ ଆହୁରି ଗୁରୁତ୍ୱ ପ୍ରଶ୍ନ ପଚରାଯିବ, ତାର ଆର୍ଥିକ କାରବାର ସମ୍ପର୍କରେ ଖୋଳତାଡ଼ କରାଯିବ, କେତେ ବର୍ଷ ହେଲା ସେ ଓଡ଼ିଶା ଆସିଥିଲା, କେଉଁ କେଉଁ ଜାଗାରେ ରହିଥିଲା, କାହା କାହା ସହିତ କଥା ହେଇଥିଲା, ତାର ପୁରା ସିଡିଆର ବା କଲ୍ ଡିଟେଲ ରିପୋର୍ଟ ଯୋଉ ରହିଛି ସେ ରିପୋର୍ଟ ମାଗିବା ସହିତ Bangladesh connection, Pakistan connection, China connection ନେଇକି ଅଧିକ ଖୋଳତାଡ଼ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।